ପନ୍ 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 ପନୌତି ନାଥ ଦନ୍ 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 ଦନ୍ତ ଦିନା। ମୋର ଗୁରୁ ଏ ମନ୍ତ୍ରଟା କରସନ୍, ବୁଝିହେଉଛି? ସବୁଠୁ ବଡ଼ ପନୌତି ନାଥ ହଉଛେ ଶିବ ମହାପ୍ରଭୁ, ବୁଝିଲା? ହଁ, ତାର ଘର ଦ୍ୱାର ଜମି ବାଡ଼ି କିଛି ନି ନା, ଘର ବନେଇଥିଲା, ରାବଣ ମାଗି ନେଇଗଲା କି, ବୁଝି? ପାର୍ବତୀ ମାତା କହିଲେ, କାଁ ଗଲା ତୁଇ ମାନେ ଘରଟେ ନି ବନାବାର? ହଉ ବନାମା, ବିଶ୍ୱକର୍ମାକେ ଡାକି ଦଉଛେ କହିଲେ। ଘର କାଁ ବନାବେ ସେଲା, ରାବଣ ଧରିକିନା ଭାଗଲା ସୁନା ଲଙ୍କା, ବୁଝି? ତ ସେ ତାଙ୍କର ନେ କିଛି ନି ନ, ନଙ୍ଗ ଧଡ଼ଙ୍ଗ ଅଘୋରୀ ବାବା, ବୁଝିହେଉଛି? ପନ୍ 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 ପନୌତି ନାଥ ଦନ୍ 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 ଦନ୍ତି ନାଥ। ତ ପନୌତି ନାଥ ଆଉ ଗୋଟେ କିଏ ହେଲା? ଜଗନ୍ନାଥ ମହାପ୍ରଭୁ, ବୁଝିଲୁ? ହଁ, ଲକ୍ଷ୍ମୀର ଅଭିଶାପ ପାଇଯାଇଛି। ପନୌତି ମାନେ କାଁଟା ଏ? ଦରିଦ୍ର ଯୋଗ ମାନେ କାଣା ଏ? ଲକ୍ଷ୍ମୀ ମା ତମକେ ଉଠି ଯାଇଛନ୍। ଶୁକ୍ର ତମର ଜାତକରେ ନୀଚ ଘରେ ବସିଗଲା, ତାର ମାନେ ଶୁକ୍ର ହଉଛେ ଲକ୍ଷ୍ମୀ, ବୁଝିହେଉଛି? ହଁ, ତ ଯାହାର ଜାତକ କି ଶୁକ୍ର ନୀଚ ହେଇଗଲା, ସେନେ ଶୁକ୍ର ମାନେ ନାରୀ, ଶୁକ୍ର ମାନେ ଭୋଗ ବିଳାସ, ଶୁକ୍ର ମାନେ ହେଲା ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି, ବ୍ରାଣ୍ଡେଡ। ନୀଚ ଅବସ୍ଥାକେ ପଲେଇଗଲା କିମ୍ବା ଜଳିଗଲା ସୂର୍ଯ୍ୟ ସାଙ୍ଗେ ହେଲେ ତମକେ ଜୀବନ ଥି ସୁଖ ନାଇଁ ମିଲେ ଆଉ, ବୁଝିହେଉଛି? ଶୁକ୍ର ମାନେ କିଏ? କାମଦେବାୟ ବିଦ୍ମହେ ଶୁଭକାମାୟ ଧୀମହି, ବୁଝିହେଉଛି? ତ ସେ ଯେନ୍ ଭୋଗ, ତମେ ସୁଖଟାକେ ଆଉ ପାଇନି ପାର ହେଲା। ସବୁ ଥିବା ଲେକିନ୍ ସୁଖ ନାଇଁ ମିଲେ। ଜଗନ୍ନାଥ ମହାପ୍ରଭୁ ପାଖରେ ସବୁ ଅଛେ, ଲକ୍ଷ୍ମୀ ଦେଇଦେଲେ, ଭାଗ ଯା, ତୋତେ ନାଇଁ ମିଲେ। ଯେନ୍ଟା ଧରଲା ଖାଇ ନି ପାରଲା, ବେଟା ଭୋକେ ମରଲା ଲାଷ୍ଟ। ମୁଢ଼ି ଗଣ୍ଡେ ଖାଇବି କହିଲା ବି ନି ଖାଇ, ବୁଝିହେଉଛି? ତ ଜଗନ୍ନାଥ ମହାପ୍ରଭୁ ପନୌତିନାଥ, ଶିବ ମହାପ୍ରଭୁ ପନୌତିନାଥ। ତ ସେତାର ଲାଗି ତାର ରେମେଡ଼ି, ପନୌତିର ରେମେଡ଼ିଟା ଏକ ନମ୍ବର ହେଲା ଶିବ ମହାପ୍ରଭୁ ଲାଗି ମନ୍ଦିର ବନାମା, ଭଙ୍ଗା ମନ୍ଦିରକେ ରିପେୟାର କର୍ମା, ବୁଝିହେଉଛି? ଜଙ୍ଗଲ ପାଖରେ ଥିବା, ସେନକେ କେହି ଯାଉନିଥିବେ, ଏକାନ୍ତ ମନ୍ଦିର ଥିବା, ବ୍ରାହ୍ମଣର ଅଭାବ ଥିବା, ଶିବ ମହାପ୍ରଭୁ ଅପୂଜା ରହୁଥିବେ, ସେନ୍ତା ମନ୍ଦିରର ଯଦି କରବ। ଆଉ ବଡ଼େ ବଡ଼େ ଶିବ ମନ୍ଦିର କଲେ କାମ ନି ହେଁ। ଆଚ୍ଛା, ଦ୍ୱିତୀୟ ହେଲା ଜଗନ୍ନାଥ ମନ୍ଦିରରେ ଯେନକେ ତମକେ ଯେନ୍ ପୁରା ରେମେଡ଼ିଟା ବତାଲି, ସେନେ 5 ଦିନ ଯାକ ଜଗନ୍ନାଥ ମନ୍ଦିର ଭିତରେ ହିଁ ରହିବ, ମନ୍ତ୍ରକେ ଜପ କରବ। ତାର ସାଙ୍ଗେ ଯେନ୍ଟା ବତେଇଛେଁ, ଯେନ୍ ଯେନ୍ ଜିନିଷଟା ସେଇଟା ସେଇ ହିସାବରେ କରିସାରିଲା ପରେ ଯେନ୍ଟା ବଞ୍ଚଲା ତୁଳସୀ ପତ୍ର ସାଙ୍ଗେ ସେଟା ନେଇକିନା ଆଇବ। ଆଉ ତାକେ 12 ମାସି 24 ଇଏ 12 ମାସି 365 ଦିନ ସବୁଦିନ ସକାଳୁ ପହିଲା ହେ ଦୁଇଟା ଜିନିଷକେ ମୁହେଁ ଦେବ। ତାରପରେ ହଁ, 12 ବର୍ଷ ତପସ୍ୟା କରବାକେ ପଡ଼୍ସି, ଇ ନିର୍ମାଲ୍ୟ ତପସ୍ୟା, ବୁଝିହେଉଛି? ତେବେ ଯାଇକିନା ସେ ଦୋଷଟା ଖଣ୍ଡିତ ହେବା, ତାର ଆଗରୁ ଇ ଖଣ୍ଡିତ ନାଇଁ ହୁଏ। କିନ୍ତୁ ମନେ ରଖବ, ଇ ତପସ୍ୟା କଲା ମାନେ ତମର ମୁହଁରୁ ଯେନ୍ଟା ବାହାରବା ସେଇଟା ସିଦ୍ଧ ହେଇଯିବା। ଯାହାକେ ଯାହା କହିଦେବ ହେଟା